ନମସ୍କାର, ଆମେ ଅଛୁ ଏବେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିଠାରେ। ଦାରିଙ୍ଗବାଡ଼ିର ଏକ ସୁନ୍ଦର ଜାଗା, ଯେଉଁଟାକି ସନସେଟ୍ ପଏଣ୍ଟ। ଏଇ ପଏଣ୍ଟକୁ ଆପଣମାନଙ୍କର ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ ଅନେକ ପର୍ଯ୍ୟଟକ ଏ ଜାଗାକୁ ଆସନ୍ତି। ସନସେଟ୍ ପଏଣ୍ଟର ଦୃଶ୍ୟକୁ ସେମାନେ ଉପଭୋଗ କରନ୍ତି। ଆମ ସହିତ ଯେଉଁ ଗ୍ରୁପ୍ ସନସେଟ୍ ଦାୟିତ୍ୱରେ ଅଛି, ସେ ଗ୍ରୁପ୍ର ମା ମାନଙ୍କୁ ପଚାରିବା। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନିରୁପମା ପ୍ରଧାନ। ଆଉ ଆମେ ସନସେଟ୍ ପାର୍କରେ ଆଉ ଗାଡ଼ି ଗୁଡ଼ା ଜଗୁଛୁ। ଆଉ ତାଙ୍କେ ପର୍ଯ୍ୟଟକମାନେ ଆସୁଛନ୍ତି ବହୁତ, ଗାଡ଼ି ଗୁଡ଼ା ଅସୁବିଧା ହେଉଛି। ଆଉ ଆମେ ପାର୍କିଂ କରିଛୁ, ଆଉ ପାର୍କିଂ ପ୍ଲେସ୍ଟା ଆମେ ଜଗୁଛୁ ଗାଡ଼ି ଗୁଡ଼ା।
କେଉଁଠୁ ପ୍ରାୟ ପର୍ଯ୍ୟଟକମାନେ କେଉଁ କେଉଁ ଜାଗାରୁ ଆସନ୍ତି ଆପଣଙ୍କର ଏଠିକୁ?
ଆଉ ବଙ୍ଗାଳୀମାନେ ଆସୁଛନ୍ତି।
ବଙ୍ଗାଳୀ?
ବାହାର ଲୋକ, ହଁ।
ବାହାର ଲୋକ ଆସୁଛନ୍ତି, ଦେଖୁଛନ୍ତି। ଗୋଟେ ଗାଡ଼ି ପିଛା କେତେ ଟିକେଟ୍ ନେଉଛନ୍ତି?
ଆଜ୍ଞା, ସେମିତି ଗାଡ଼ି ପିଛା ଗାଡ଼ି ଦେଖିକି ସେମିତି ନେଉଛୁ।
ହୁଁ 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 ଆଉ କେତେ ଜଣ ମା ଏଇ ଯୋଉ ଆପଣମାନେ ଜଗୁଛନ୍ତି?
ଆମେ 25 ଜଣ ହେଇଛୁ ଆଜ୍ଞା, ଦୁଇଟା ଗ୍ରୁପ୍। ଆଉ 25 ଜଣ ହେଇଛୁ, ଆଉ 25 ଜଣ ହେଇକି ମା ମାନେ ଜଗୁଛୁ। ଆଉ ବର୍ତ୍ତମାନ ସେପଟେ ରାସ୍ତା ଟିକେ ବେଶୀ ପ୍ରୋବ୍ଲେମ୍ ହେଉଛି ତ, ସେଇଟା ପାଇଁ ଆମେ ଏଠି ପାର୍କିଂ କଲେ, ଏଇଠି ଗାଡ଼ି ଯାକ ରଖିଲେ ଭଲ ହେବ କହିକି ଆମେ ସେଇଟା ଗୋଟେ ଭାବିଲୁ, ଆଉ ସେ ପାର୍କିଂ ପ୍ଲେସ୍ କରିକି ଜଗୁଛୁ।
ଧନ୍ୟବାଦ ସମସ୍ତଙ୍କୁ।
ଆମର ସେ।